ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଆଜିର ଦିନରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ମହାଦେବଙ୍କର ମହାପାପ। ଏ ବିଷୟବସ୍ତୁ ଆପଣମାନେ ଶ୍ରବଣ କରିବା କ୍ଷଣି ଆପଣଙ୍କର ଭିତରେ ଆଶ୍ଚର୍ଯ୍ୟାତ୍ମକ ଶବ୍ଦ ଜାଗ୍ରତ ହେଇଥିବ, ଆପଣମାନେ ଚକିତ ହେଇଯାଇଥିବେ। ମହାଦେବ ଯିଏ ଶଙ୍କର, ଯିଏ ଅକର୍ମ କର୍ମଦାୟକ, ଯିଏ ଭାଗ୍ୟଦାୟକ, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର, ଏମିତି କ'ଣ କଲେ ଲାଗିଲା ଦୋଷ ଆଜ୍ଞା? ମହାପାତକ ଦୋଷ ଲାଗିଲା। ତେବେ କାହିଁକି ଲାଗିଲା, କ'ଣ ଲାଗିଲା, ଏ ସମସ୍ତ ବିଷୟ ଜାଣିବା। କିନ୍ତୁ ଗତ ଅଧ୍ୟାୟରେ ଯାହା ଆମେ ଆଲୋଚନା କରିଥିଲେ, ରାଜା ସୁରଥ ମାଙ୍କର ସିଦ୍ଧେଶ୍ୱରୀଙ୍କର ଚରଣାରବିନ୍ଦରେ ଶରଣ ଯାଇ ମାଙ୍କ ପାଦ ପଦ୍ମରେ ସମର୍ପିତ ହେଲା ପରେ ମାଙ୍କର ସ୍ୱପ୍ନାଦେଶ ଆସିଲା କୋଉଠିକି ଯିବା ପାଇଁ ନା ପଶ୍ଚିମ ଦିଗି ବାହାଗେ, ପଶ୍ଚିମ ଦିଗକୁ 60 ଯୋଜନ ଅତିକ୍ରାନ୍ତ କରନ୍ତେ ଆପଣଙ୍କର ତ୍ରିବେଣୀ ଗଙ୍ଗାକୁ ଯିବା ପାଇଁ, ଏବଂ ଗଙ୍ଗାର ଉତ୍ତର ଭାଗରେ ତାମ୍ର ନଦୀ କୂଳରେ ଏବଂ ମଣିଭଦ୍ରାର ପୂର୍ବ ଭାଗରେ ପ୍ରଭାସ କାନନ, ତାରି ପାଖରେ ଅଛନ୍ତି ତାମ୍ରଗିରି ପର୍ବତ ଏବଂ ତାରି ପାଖରେ ଅଛନ୍ତି କ'ଣ ନା କୃଷ୍ଣ ପିଙ୍ଗଳ ବଟ। ସେଇ କୃଷ୍ଣ ପିଙ୍ଗଳ ବଟର ପାଖରେ ଅତି ଶୋଭନୀୟ ଆଶ୍ରମ, ମାର୍କଣ୍ଡେୟ ଋଷିଙ୍କର ଆଶ୍ରମ। ଋଷି ମାର୍କଣ୍ଡେୟ ଯେ କି ଅନବରତ ଅନେକ ଆଗତ ଗତ ଭବିଷ୍ୟତ ବର୍ତ୍ତମାନ ଅତୀତ ଭବିଷ୍ୟତ ସମସ୍ତ କଥାକୁ ଯେ ନିଜ ଭିତରେ ରଖିଛନ୍ତି। ଆଉ ପ୍ରଳୟ ସମୟ ଆଗତ ହୁଅନ୍ତେ ଋଷି ମାର୍କଣ୍ଡେୟ ନାରାୟଣଙ୍କ ହୃଦୟରେ ଶରଣ ନିଅନ୍ତି। ପୁଣି ଯେତେବେଳେ ସଂସାର ଜାଗ୍ରତ ହୁଏ, ସଂସାରକୁ ପୁଣି ଆସି ତପସ୍ୟା କରନ୍ତି ପୁନର୍ବାର। ଏବଂ ଋଷି ମାର୍କଣ୍ଡେୟ ହେଉଛନ୍ତି ସମସ୍ତ ଋଷିକୁଳର ଅଧ୍ୟକ୍ଷ। ଋଷି ମାର୍କଣ୍ଡେୟ ହେଉଛନ୍ତି ଅନେକ ଜ୍ୟୋତିପୁଞ୍ଜର ମାଲିକ। ସେଇ ଋଷି, ସେଇ ଦେବତୁଲ୍ୟ ଦେବକଳ୍ପତରୁ ଋଷି ମାର୍କଣ୍ଡେୟଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ନିଜର ପରିଚୟ ପ୍ରଦାନ କରିଛନ୍ତି। ଋଷି ମାର୍କଣ୍ଡେୟଙ୍କୁ ବିନମ୍ର ଭାବରେ ନିଜର ଗୁରୁ ଭଳି ଆଚରଣ କରିଛନ୍ତି ଋଷି ମାର୍କଣ୍ଡେୟ। ଏବଂ ରାଜା ସୁରଥଙ୍କର କଥୋପକଥନରେ ରାଜା ସୁରଥ ସମସ୍ତ ବୃତ୍ତାନ୍ତ ଜଣେଇ ସାରିଲା ପରେ ରାଜା ସୁରଥଙ୍କୁ କୋଳେଇ ନେଇଛନ୍ତି ଋଷି ମାର୍କଣ୍ଡେୟ ଏବଂ ନିଜର ପରମ ଶିଷ୍ୟ ଭାବରେ ଗଣିତ କରିଛନ୍ତି। ଋଷି ମାର୍କଣ୍ଡେୟଙ୍କ ପାଖରେ ଯେତେବେଳେ ରାଜା ଗୁହାରି କରୁଛନ୍ତି କ'ଣ, ହେ ଋଷିବର, ହେ ଦେବତା, ମୋ ଜୀବନରେ କାହିଁକି ଏତେ ଦୁଃଖ ଆସିଲା? କ'ଣ ପାଇଁ ମୋ ପୁଅ, ମୋ ପୁତ୍ର ଆଜି ଏତେ ଅନ୍ୟାୟ କରିବାକୁ ବସିଲା ଏବଂ କ'ଣ ପାଇଁ ମୋ ଜୀବନରେ ଏତେ ଦୁଃଖ? ଆପଣ ଦୟାକରି, ଯେହେତୁ ଆଗତ ଗତ ଭବିଷ୍ୟତର ମାଲିକ ହେଉଛନ୍ତି ଆପଣ, ସର୍ବଜ୍ଞାତା ଆପଣ, ଆପଣଙ୍କୁ ଜଣାଥିବ ମୋ ପୂର୍ବ ଜନ୍ମର କର୍ମଫଳ। କାହିଁକି ନା ରାଜା ସୁରଥ ଜାଣିଥିଲେ ଏ ଜନ୍ମରେ ମୁଁ ଯାହା ଭୋଗୁଛି, ରାଜା ହେଉଛନ୍ତି ଧର୍ମବନ୍ତ, ରାଜା ଜାଣିଥିଲେ ଇଏ ହେଉଛି ପୂର୍ବ ଜନ୍ମର କର୍ମଫଳ। ପୂର୍ବ ଜନ୍ମର କର୍ମ ଫଳେ ଗୋବିନ୍ଦ ଯାଚି ମୁଁ ଦେଉଥାଏ ବଳେ, ଗୋବିନ୍ଦ ଯାଚି ମୁଁ ଦେଉଥାଏ ବଳେ। ପୂର୍ବ ଜନ୍ମର କର୍ମ ଫଳେ ଗୋବିନ୍ଦ ଯାଚି ମୁଁ, ଯାଚି ମୁଁ, ମୁଁ ଦେଉଥାଏ ବଳେ ଗୋବିନ୍ଦ, ଯାଚି ମୁଁ ଦେଉଥାଏ ବଳେ। ତେବେ ରାଜା ସୁରଥଙ୍କୁ ଋଷି ମାର୍କଣ୍ଡେୟ, ଯିଏ ଗତ ଆଗତ ଭବିଷ୍ୟତ କଥାକୁ ଜାଣିଛନ୍ତି, ଋଷି ଏଠି କ'ଣ କରୁଛନ୍ତି? ପୂର୍ବ ଜନ୍ମାମୃତ ଜନ୍ମର ବୃତ୍ତାନ୍ତକୁ ଜଣେଇବା ପାଇଁ ଜାଗ୍ରତ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ରାଜା ସୁରଥଙ୍କର ପୂର୍ବ ଜନ୍ମ କ'ଣ ଥିଲା, କାହିଁକି ତାକୁ ଏତେ ଦଣ୍ଡ ମିଳିଲା। ତେବେ ପୁରାଣକାରଟି ଦେଇଛନ୍ତି ସତ୍ୟ ଯୁଗର ଘଟଣା, ଏକ ନିଚ୍ଛଟ ସତ୍ୟ କଥାକୁ ସ୍ଥାପନା କରିଛନ୍ତି, ଉପସ୍ଥାପନା କରିଛନ୍ତି। ସତ୍ୟ ଯୁଗରେ ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି, ସେଦିନ ଏ ସତ୍ୟଯୁଗର ବୃତ୍ତାନ୍ତ, ଯୋଉଠିକି କୈଳାସର ମୁଖ୍ୟ ସ୍ୱୟଂ ମହାଦେବ ଆସିଛନ୍ତି କୋଉଠିକି ନା କାଶୀ। କାଶୀକୁ ଆସିଛନ୍ତି ସ୍ନାନ କରିବା ପାଇଁ। ଏମିତି ଏକ ଗୁପ୍ତ ତୀର୍ଥ ଅଛନ୍ତି, ଯୋଉ ଗୁପ୍ତ ତୀର୍ଥକୁ ମହାଦେବ ମାସର ଗୋଟିଏ ଦିନ ଆଜ୍ଞା ଆସନ୍ତି। କ'ଣ ନା ଏଇ ଯୋଉ ବର୍ଷର ଗୋଟିଏ ଦିନ ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ଆସନ୍ତି। କୋଉଠିକି ନା କାଶୀ ପ୍ରଦେଶକୁ ଆସନ୍ତି। ଯୋଉ କାଶୀ ଜାଗା, ସେ ଜାଗାର ନାମ ହେଉଛି କ'ଣ ନା ଅପୂର୍ବ ଭାବରେ ଯାହାର ନାଁ ହେଉଛି କାଶୀର ପବିତ୍ର ତୀର୍ଥ ମୁକ୍ତାବତୀ। ଇଏ ହେଉଛନ୍ତି ମୁକ୍ତାବତୀ ଘାଟ, ମୁକ୍ତାବତୀ ତୀର୍ଥ, ଯେଉଁ ତୀର୍ଥକୁ କେବଳ ଦେବଦେବ ମହାଦେବ ସ୍ନାନ କରିବା ପାଇଁ ଆସନ୍ତି। ଆପଣମାନେ ଜାଣିଛନ୍ତି ତ, ଇଏ ତ ହେଲା ମହାଦେବଙ୍କ କଥା। ଆମ ଜଗା କାଳିଆ କଥା ଶୁଣିଲେ ଆପଣଙ୍କ ମନ ଚକିତ ହେବ। ଗୋଟିଏ ଜାଗାରେ ଶୋଇବେ, ଗୋଟିଏ ଜାଗାରେ ଗାଧେଇବେ, ଗୋଟିଏ ଜାଗାରେ ଡିନର, ଗୋଟିଏ ଜାଗାରେ ଲଞ୍ଚ, ଆଉ ପେଟେ ଭୋଜନ କରିବେ ଆଉ ଗୋଟିଏ ଜାଗାରେ, ପୁଣି ପେଟେ ଭୋଜନ କରି ରାତିରେ ଶୋଇବେ ଆଉ ଗୋଟିଏ ଜାଗାରେ। ଇଏ ହେଉଛି ଚାରି ଧାମର କଥା। ତେବେ ଆମେ ବଞ୍ଚି ଯାଇଛେ, ଆମେ ବଞ୍ଚିଛେ ମାନେ ଭଗବାନଙ୍କର କୋଉ ଜାଗାକୁ ଆମେ ଯାଇଛେ ଜାଣିଛନ୍ତି? ଆମ ପାଖକୁ ଶ୍ରୀକ୍ଷେତ୍ରରେ ଯୋଉ ଜଗନ୍ନାଥଙ୍କୁ ଦେଖୁଛନ୍ତି, ସେ ତ ହେଲେ ଦାରୁ ବ୍ରହ୍ମ। ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପାର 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 ବାପା ଯିଏ ହେଉଛନ୍ତି ଆଦି ନାରାୟଣ, ଇଏ ଶ୍ରୀକ୍ଷେତ୍ରରେ ସ୍ଥାପିତ ହୋଇଛନ୍ତି, ଯାହାକୁ ଦର୍ଶନ କରିବା ପାଇଁ 33 କୋଟି ଦେବାଦେବୀ ପ୍ରତ୍ୟେକ ଦିନ ଆସନ୍ତି। କିନ୍ତୁ ଆମ ଜଗା କାଳିଆ ପେଟ ପୁରା ନ ଖାଇଲାକୁ ନିଦ ହବନି, ସେଇଥିପାଇଁ ପ୍ରତ୍ୟେକ ଦିନ ଏଇଠି କ'ଣ କରେ ନା ସମସ୍ତ ଦେବତା, ନିଜେ ତ ଏଇଠି ଖାଏ, ସମସ୍ତ ଦେବତାମାନଙ୍କୁ ଡାକେ, ଆସ ଖାଇବ। କୋଉଠି ଖାଇବ? ତା ପାଇଁ କୋଉଠି କୋଉଠି ସେ ରତ୍ନ ମନ୍ଦିର ନାହିଁ ନା କିଛି ନାହିଁ। ସେ ଖାଆନ୍ତି ସବୁ କୋଉଠି ଜାଣିଛନ୍ତି ନା? ନା ହେଉଛି କ'ଣ? ନା ହେଉଛି କ'ଣ ଆପଣ ଜାଣିଛନ୍ତି? ତା ନାଁ ହେଉଛି ଏଠି ଆନନ୍ଦ ଆନନ୍ଦ ଆନନ୍ଦ, ଆରେ ଆନନ୍ଦ ବଜାରେ ଲାଗିଛି ହାଟ। ଆରେ ଆରେ ଆନନ୍ଦ ବଜାରେ ଲାଗିଛି ହାଟ, ଆନନ୍ଦ ବଜାରେ ଲାଗିଛି ହାଟ। ଆରେ ଆରେ ନଟ ନଟ ନଟବର କରିବ ନାଟ, କରିବ ନାଟ, କରିବ ନାଟ। ବାବୁରେ, ଏଇ ଯୋଉ ଆନନ୍ଦ ବଜାର, ଏ ଆନନ୍ଦ ବଜାରେ ନଟବର ନାଗର ରଙ୍ଗଧର କଳା ଠାକୁର, ସେ କ'ଣ କରିଛି ନା ନଟ ଏଠି ନାଟ ଲଗେଇଛି। କେମିତିକା ନାଟ? ଆରେ ଆରେ ଆସରେ ଆସ, ଆସରେ ଆସ, ଏଠି ସମସ୍ତେ ଆସ, ଆନନ୍ଦ ବଜାରେ କରିବା ନାଟ।
କ'ଣ ନା ଏଇ ଯୋଉ ଆନନ୍ଦ ବଜାରରେ ନାଟକ କ'ଣ ଲାଗିଛନ୍ତି ଜାଣିଛନ୍ତି ନା? ନା ହଉଛି ଆମ ମା ପ୍ରସାଦ। ଏଠିଆକୁ ଆମେ ମହାପ୍ରସାଦ ବୋଲି କହୁଛେ। ଏ ପ୍ରସାଦ ଭିତରେ ଚାଲିଥିଲା କଥା, ସବୁ ଜାଗାରେ ପ୍ରସାଦ, ଆପଣ ଏଠି କହୁଛନ୍ତି ମହାପ୍ରସାଦ। କିନ୍ତୁ ଏ ଅଧମ ଯେତେବେଳେ ଶ୍ରୀକ୍ଷେତ୍ରକୁ ଯାଏ, ଆନନ୍ଦ ବଜାର ପ୍ରବେଶ କରେ, ମୋତେ ଲାଗେ କ'ଣ ଜାଣିଛନ୍ତି ନା ଆଜ୍ଞା, ଘରଣୀ ହେଉଛି ମାଲିକିଆଣୀ, ସାନ୍ତାଣୀ ହେଉଛି ମୋର ମାଲିକିଆଣୀ। ପ୍ରଭୁଙ୍କ ନାଁରେ ଇଏ ଜମିପଟା ନାହିଁ ମୋ ଆଜ୍ଞା। ଶିବଶ୍ଚ ଖଣ୍ଡଶାଳରେ ମା ଅନ୍ନପୂର୍ଣ୍ଣା, ମା ମହାଲକ୍ଷ୍ମୀ ନିଜେ ଆଜ୍ଞା ହାଣ୍ଡିଶାଳ ଚଟୁ ଧରିଥାନ୍ତି। ରୋଷେଇ ପ୍ରସ୍ତୁତ ହୁଏ, ଲକ୍ଷ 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 ଭକ୍ତ, ହିସାବ ନଥାଏ। ମାଲିକିଆଣୀ କିଏ? ହଇ କିଏ? ମାଲିକିଆଣୀ ହେଉଛି ମା ମହାଲକ୍ଷ୍ମୀ ସାନ୍ତାଣୀ। ପ୍ରଭୁ ଖାଲି ବସିଛନ୍ତି ଖାଇବା ପାଇଁ, ପ୍ରଭୁଙ୍କୁ ଲାଗେ ପ୍ରସାଦ, କିନ୍ତୁ ପ୍ରଥମେ ତାକୁ ରାନ୍ଧିଥାଏ କିଏ ରେ? ମା ତାକୁ ରାନ୍ଧିଥାଏ। ସେମିତି ମହାଦେବ ଏଠି କ'ଣ କରୁଛନ୍ତି ନା, ସ୍ୱୟଂ ତୁ ମର୍ତ୍ତ୍ୟମଣ୍ଡଳରେ ପବିତ୍ର ତୀର୍ଥ, ଯାହାର ନାମ ହେଉଛି ମୁକ୍ତାବତୀ, କାଶୀର ପବିତ୍ର ତୀର୍ଥ, ଏ ମୁକ୍ତାବତୀକୁ ଆସିଛନ୍ତି ଗାଧେଇବା ପାଇଁ, ସ୍ନାନ କରୁଛନ୍ତି। ଆଉ ସ୍ନାନ ଯେତେବେଳେ କରୁଛନ୍ତି ଆଜ୍ଞା, ମନେ ରଖନ୍ତୁ, ସାମାନ୍ୟ ଲୋକ ସେ ନଦୀ ଘାଟରେ ଆଜ୍ଞା ପାଦ ପକେଇ ପାରିବ ନାହିଁ। ଏମିତି ସାମାନ୍ୟ ଲୋକ ବି ନୁହେଁ, ଜୀବ ଜନ୍ତୁ ପ୍ରାଣୀ ଏଠି କେହି ଆଜ୍ଞା ଏଠି ସ୍ନାନ କରିପାରନ୍ତି ନାହିଁ, ପାଣିକି କେହି ଛୁଇଁ ପାରନ୍ତି ନାହିଁ। ହଁ, ସ୍ୱର୍ଗ ଠାରୁ ଆହୁରି ଦୁର୍ଲଭ ହେଉଛି ଏ କାଶୀର ପବିତ୍ର ତୀର୍ଥ ମୁକ୍ତାବତୀ ତୀର୍ଥ ଘାଟ, ଯେଉଁଠାକୁ ମକର ଶୁକ୍ଳ ତ୍ରୟୋଦଶୀରେ ମହାଦେବ ଆସିଥାନ୍ତି ସ୍ନାନ କରିବା ପାଇଁ, ମକର ସ୍ନାନ କୁହାଯାଏ। ହଁ, ଏହି ଘାଟରେ ଭଗବାନ କ'ଣ କରିଛନ୍ତି ଜାଣନ୍ତି ନା? ସ୍ନାନ ତ କରନ୍ତି, ବଢ଼ିଆ କି ଗାଧାନ୍ତି। ଏ ବରଫରେ କୈଳାସରେ ବୁଢ଼ା କୋଉଠି ଗାଧେଇବ, ସେଇଥିପାଇଁ ପଳେଇ ଆସେ। ମୁଣ୍ଡରେ ଅଛି ଗଙ୍ଗା। ହେଲୋ ଗଙ୍ଗା, ତୁ ତ ମୋ ମଥାରେ ଅଛୁ ରେ, ତୁ କେମିତି, ତୋର କ'ଣ ଏତେ ପ୍ରଖର ବେଗ, ମୁଁ ତତେ ଦେଖିପାରୁନି, କାରଣ ମୁଣ୍ଡର ଅଗ୍ରରେ ଅଛୁ, ଜଟାରେ ଭଗବାନ ବାନ୍ଧି ପକେଇନାହାନ୍ତି କି? ଇଏ ଗଙ୍ଗା ମାତାଙ୍କର ରୂପ। ଏ ଗଙ୍ଗା ମାତା ଯେଉଁଠି ସ୍ଥାପିତ ହେଇଛନ୍ତି, ନାଁ ହେଉଛି ସେଥିପାଇଁ ତାଙ୍କ ଗଙ୍ଗାଧର। ଗଙ୍ଗାକୁ ଧରିଛନ୍ତି। ଗଙ୍ଗାକୁ ଧରିଲା ପରେ ଭଗବାନ କେମିତି ଦେଖାଯାଉଛନ୍ତି? ସେଇଠି କ'ଣ କରନ୍ତି ନା, ମୁକ୍ତାବତୀ ତୀର୍ଥଘାଟରେ ଗାଧେଇଲା ବେଳେ ତାଙ୍କ ରୂପକୁ ସେ ନିଜେ ଦେଖନ୍ତି, ଗଙ୍ଗାଧର ରୂପକୁ। ଦିନେ କ'ଣ ହେଇଛି ନା, ଦେବଦେବ ମହାଦେବ ଅତି ଆନନ୍ଦର ସହିତ ସ୍ନାନ କରୁଛନ୍ତି, ନିଜ ରୂପକୁ ପରଖୁଛନ୍ତି। ନିଜ ରୂପକୁ ପରଖୁଥିଲା ବେଳେ କ'ଣ ହେଲା ଜାଣନ୍ତି ନା? ତାଙ୍କର ବସ୍ତ୍ର ଅଳଙ୍କାର ଯାହା କିଛି ସବୁ ଥିଲା ଘାଟ କୂଳରେ ତାକୁ ରଖିଦେଇଛନ୍ତି। ହଁ, ଭଗବାନଙ୍କ ହାତରେ ସବୁବେଳ ପାଇଁ ଥାଏ କୁଶ ବିଡ଼ା। କୁଶ ହେଉଛି ଭଗବାନଙ୍କ ପ୍ରାଣ, କୁଶକୁ କେବେ ଛାଡ଼ନ୍ତିନି। ଭଗବାନ କୁଶ ବିଡ଼ାଟାକୁ କ'ଣ କରିଛନ୍ତି ନା, ଘାଟ କୂଳେ ଥୋଇଛନ୍ତି। ଏପଟେ ସର୍ପ ରୁଦ୍ରାକ୍ଷ ମାଳି ସବୁ ଆଜ୍ଞା ଇତସ୍ଥିତ ଭାବରେ ପଡ଼ିଥାଏ। ବୁଢ଼ା ତାର ଆନନ୍ଦରେ ବସିକି ବମ୍ ବମ୍ ଭୋଲେ ଆନନ୍ଦରେ ସ୍ନାନ କରୁଥାନ୍ତି। ଏହି ସମୟରେ ଦେଖାଗଲା କ'ଣ ନା, ସୁରଭି। ସୁରଭି ହେଉଛନ୍ତି ଗୋମାତା, ଆଦି ମାତା। ସୁରଭିଙ୍କର ନନ୍ଦିନୀ ହେଉଛି କିଏ ବା ଝିଅ ହେଉଛି କିଏ ନା କପିଳା। ଏ ଯୋଉ କପିଳା ଝିଅ, ତାଙ୍କର ଝିଅ ଅର୍ଥାତ୍ ସୁରଭି ଗୋମାତାଙ୍କର ନାତୁଣୀ ହେଉଛି କିଏ ନା କପିଳାର ଝିଅ ବଉଳା, ବାଳୁତ ବୟସ। ଇଏ କ'ଣ କରୁଛନ୍ତି? ସେଇ ଜାଗାରେ ଚରାଚରି କରୁଛନ୍ତି, ଘାସ ଚରୁଛନ୍ତି। ହଁ, ସମସ୍ତ ଦେବତାମାନେ ଆଜ୍ଞା ମର୍ତ୍ତ୍ୟମଣ୍ଡଳକୁ ଭାରି ଭଲ ପାଆନ୍ତି, ସେଇଥିପାଇଁ ମର୍ତ୍ତ୍ୟମଣ୍ଡଳ ଜନ୍ମ ନେବାକୁ ଭାରି ଖୁସି ପାଆନ୍ତି। ଇଏ ସୁରଭି ଆଉ ସ୍ୱର୍ଗ ତାଙ୍କୁ ଭଲ ଲାଗିଲାନି, ଟିକେ କହିଲେ ମୁଁ ଯାଉଛି ମର୍ତ୍ତ୍ୟମଣ୍ଡଳ ଟିକେ ବୁଲି ଆସେ। ସୁରଭି ତ ଆସିଲେ ଆସେ, ତାଙ୍କ ସହିତ ତାଙ୍କ ଝିଅ ନାତୁଣୀ ସବୁ ଧରିକି ଆସିଛନ୍ତି। ଦେଖିଲା ବେଳକୁ କ'ଣ ହେଇଛି? ସୁରଭି ନଜର ପଡ଼ିନି, କପିଳା ନଜର ପଡ଼ିନି। ଏପଟେ ଭଗବାନ ଶଙ୍କର ସ୍ନାନ କରୁଛନ୍ତି। ଶଙ୍କର ସ୍ନାନ କଲା ବେଳେ ଇଏ କୁଶବିଡ଼ା, କଅଁଳିଆ କୁଶବିଡ଼ାଟିଏ ନଜର ପଡ଼ିଗଲା କପିଳାର ଝିଅ ବଉଳାର। ବଉଳା ତାକୁ କ'ଣ ଆଉ ଛାଡ଼େ କି? ଅତି ଆନନ୍ଦର ଘାସ କି ମିଠା ଲାଗିବ, ଇଏ କଅଁଳିଆ କୁଶବିଡ଼ାକୁ ଆଜ୍ଞା ଖାଇବାକୁ ଲାଗିଲା। ଖାଇବାକୁ ଲାଗିଲା ବୋଲେ ଭୋଲେନାଥ ମହାରାଜ କି। ଏ ସବୁ ଦୃଶ୍ୟକୁ ଆକାଶ ମାର୍ଗରୁ ଦେଖୁଥିଲା କିଏ?
ନା ଗନ୍ଧର୍ବ ବିଶ୍ୱାବସୁ। ଇଏ କହିଲା କ'ଣ ହେଇଗଲା ରେ, ଅନର୍ଥ ହେଇଗଲା ରେ, ଅନର୍ଥ ହେଇଗଲା ରେ, ମହାପ୍ରଭୁ ଶଙ୍କରଙ୍କର ଇଏ କୁଶ ବିଡ଼ାକୁ ଖାଇଦେଲା ରେ, ଖାଇଦେଲା ରେ ସୁରଭି ନାତୁଣୀ, କ'ଣ କରିବି? କହିଲେ ଦୋଷ, ନ କହିଲେ ଦୋଷ, କ'ଣ କରିବି? ଇଏ ତ ବାଳୁତ ବୟସ, ଇଏ କନ୍ୟାକୁ ମୁଁ କ'ଣ କହିବି? ପ୍ରଭୁ ଏଣା ଜାଣିଲେ କୋପ କରିବେ, ନ ଜାଣିଲେ ବି କୋପ କରିବେ, କ'ଣ କରିବି, କ'ଣ କରିବି? ଇଏ ଜଗତ ପିତା, ଜଗତ ପିତାଙ୍କ ପାଖରେ ମୁଁ ପାପ କରି ବସିବି କି ପୁଣ୍ୟ କରି ବସିବି? ଜାଣିପାରିଲାନି। ଗଗନ ମାର୍ଗରୁ ଡାକ ଛାଡ଼ିଦେଲା, ହେ ମହାଦେବ, ଭୋଲେନାଥ, ଭୋଲେନାଥ, ସବୁ ଅନର୍ଥ ହେଇଗଲା, ଅନର୍ଥ ହେଇଗଲା, ଆପଣଙ୍କ କୁଶ ବିଡ଼ାକୁ ବାଳୁତ ବଉଳା ଖାଇଗଲା। ଭଗବାନ ଶଙ୍କର କ୍ରୋଧରେ ଜର୍ଜରିତ ହେଲେ। ଆଜ୍ଞା, ଭଗବାନ ଶଙ୍କରଙ୍କ ଦୁଇଟି ଜିନିଷ ହେଉଛି ବହୁତ ମୂଲ୍ୟବାନ। ଗୋଟିଏ ହେଉଛି ବେକରେ ଥିବା ମାଳି, ଆଉ ଗୋଟିଏ ହେଉଛି ବାମ ହାତରେ କୁଶ। ଆଜ୍ଞା, ସେ କୁଶ ଆଉ କେହି ନୁହନ୍ତି, ଭଗବାନ ନାରାୟଣ ହେଉଛନ୍ତି କୁଶ ଅବତାର। ଭଗବାନ ନାରାୟଣଙ୍କୁ ସବୁବେଳ ପାଇଁ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଆହା, କ'ଣ ଏ ଅନ୍ୟାୟ ହେଲା, କ'ଣ ଏ ଅନ୍ୟାୟ ହେଲା? ଯେତେବେଳେ ଚୋଟଟିଏ ମାରି ଦେଇଛନ୍ତି ବିଚରା ବଉଳା ଗାଈର ବେକ ଆଜ୍ଞା କଟିଗଲା, ଆଉ ଭଗବାନଙ୍କ ଦକ୍ଷିଣ ହସ୍ତରେ ଯାଇ ଲାଗିଗଲା ଆଜ୍ଞା, ରହିଗଲା ଆଜ୍ଞା, ଛିଟିକି ଯାଇକି ଭଗବାନଙ୍କ ହାତରେ ଆଜ୍ଞା ରହିଗଲା। ଭଗବାନ ଶଙ୍କର ଦେଖୁଛନ୍ତି ରକ୍ତ ଜର୍ଜରିତ ଶରୀର, ରକ୍ତ ଜର୍ଜରିତ ଶରୀରରେ ଏପଟେ ଗନ୍ଧର୍ବ ବିଶ୍ୱାବସୁର ଦେହ କମ୍ପିବାକୁ ଲାଗିଲା। ହେ ଭଗବାନ, ହେ ମହାଦେବ, ଏ କ'ଣ ହେଇଗଲା, କ'ଣ ହେଇଗଲା, କ'ଣ ହେଇଗଲା, କି ଅନ୍ୟାୟ ହେଇଗଲା? ଭଗବାନ ଶଙ୍କର ମଧ୍ୟ ଥରିବାକୁ ଲାଗିଲେ। କ'ଣ ହେଲା, କ'ଣ ହେଲା, କ'ଣ ହେଲା? କି ମହାପାପ ହେଇଗଲା, ମହାପାପ ହେଇଗଲା, ଘୋର ପାପ ହେଇଗଲା। ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର, ବ୍ରହ୍ମାନନ୍ତ ସମସ୍ତ ଦଶ ଦିଗପାଳ ମାନେ ଭୟଭୀତ କାତର ହେଇଯାଉଛନ୍ତି। ଏପଟେ ଭଗବାନ ବିଷ୍ଣୁ, ଭଗବାନ ବ୍ରହ୍ମା, ବେଦପତି, ମହିପତି ସମସ୍ତେ ଆଜ୍ଞା ଥରହର। ଭଗବାନ ଶଙ୍କର ଆଜି ଅନର୍ଥ ହେଇଗଲା, ଅନର୍ଥ କରିଦେଲେ, ଅନର୍ଥ କରିଦେଲେ, ଅନର୍ଥ କରିଦେଲେ ଆଜ୍ଞା। ନାରାୟଣ ନାରାୟଣ ସମସ୍ତେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ହେ ଭଗବାନ ନାରାୟଣ, ଉଦ୍ଧାର, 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 ଜଗତରେ ଆଜି ଅନ୍ୟାୟ, ଅନ୍ୟାୟ ହେଇଗଲା। ସ୍ୱୟଂ ମହାଦେବ ଆଜି ଅନ୍ୟାୟ କରି ବସିଲେ। ଗୋ ମୁଣ୍ଡ ଛିଡ଼ିକି ଯେତେବେଳେ ମହାଦେବଙ୍କର ଦକ୍ଷିଣ ହସ୍ତରେ, ତାହା ଦେଖି ବିଶ୍ୱନାଥ ଆଜି କ'ଣ ହଉଛନ୍ତି ନା ପାଗଳ ପ୍ରାୟ ହଉଛନ୍ତି। ଭଗବାନ ଦିନେ ପାଗଳ ହେଇଥିଲେ ମା ସତୀଙ୍କର ଅଗ୍ନିଦାହରେ, ଆଜି ପୁଣି ପାଗଳ ହଉଛନ୍ତି କ୍ରୋଧ ବଶରେ। ଭଗବାନ ତୁମେ କ'ଣ କଲ? କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତିରିବଂସାଦ ବୁଦ୍ଧିନାଶୋ, ବୁଦ୍ଧିନାଶାତ ପ୍ରଣଶ୍ୟତି। ମହାଦେବ କ୍ରୋଧରୁ ଆଜ୍ଞା ସବୁ ନଷ୍ଟ ହେଇଯାଏ, ସବୁ ନଷ୍ଟ ହେଇଯାଏ। ମନୁଷ୍ୟ ଯେତେ ତପ କରୁ, ଯଦି ବ୍ରହ୍ମଚର୍ଯ୍ୟ ନ କଲା, ବ୍ରହ୍ମଚର୍ଯ୍ୟର ନାମ ହେଉଛି କ୍ରୋଧକୁ ନିଜ ଆୟତ୍ତ ଭିତରେ ରଖିବା। ତେବେ ଭଗବାନ ଶଙ୍କର, ଭଗବାନ ମହାଦେବଙ୍କର କ୍ରୋଧ ଆଜି ଭଗବାନଙ୍କୁ ପାପାଭିମୁଖ କରିଦେଲା, ପାପାଭିମୁଖ କରିଦେଲା, ପାପାଭିମୁଖ କରିଦେଲା। କ'ଣ ହେଲା? ଏଇ ହେଉଛି ଭଗବାନଙ୍କର ମହାପାପ। ଏଇଠି କଥା ସରିନି। ଭଗବାନଙ୍କର ମହାଦେବଙ୍କର ମହାପାପ ସହିତ ରାଜା ସୁରଥଙ୍କର ପୂର୍ବ ଜନ୍ମ ବୃତ୍ତାନ୍ତ କ'ଣ ରହିଛି ଆଲୋଚନା ନିଶ୍ଚିତ ଆମେ କରିଥାନ୍ତୁ, କିନ୍ତୁ ସମୟର ପଥରେ ଆମେ ପଥିକ। ସମୟ ନିର୍ଦ୍ଦେଶ ଦେଲେଣି, ଏପଟେ ଠାର ମାରିଲେଣି ବାଣୀକୁ ବିଶ୍ରାମ ଦେବା ପାଇଁ। ଆଗାମୀ ଅଧ୍ୟାୟରେ ଆଲୋଚନା ହେବ ରାଜା ସୁରଥଙ୍କର ଏ ମହାପାପ ସହିତ କି ସମ୍ପର୍କ ରହିଛି, କାହିଁକି ରାଜା ସୁରଥ ଏ ଜନ୍ମରେ ଅତ୍ୟନ୍ତ କଷ୍ଟ ପାଉଛନ୍ତି, ପୂର୍ବ ଜନ୍ମର କର୍ମଫଳ ଭୋଗ କରୁଛନ୍ତି। ଆମେ ଶୁଣିବା ଋଷି ମାର୍କଣ୍ଡେୟଙ୍କ ମୁଖରୁ ଆମର ଏଇ ନ ଭୋଗିବ ଯମଦଣ୍ଡ କାର୍ଯ୍ୟକ୍ରମରେ। ନିଶ୍ଚିତ ଭାବରେ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆସନ୍ତୁ ଦୁଇବାର ଭଗବାନଙ୍କ ନାମ ନେବା, ଭଗବାନଙ୍କ ଚରଣରେ ଶରଣ ପଶିବା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣାୟ। ହରି ହରି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣାୟ। କେଶବଂ ମାଧବಂ କେଶବଂ ମାଧବಂ ଅନନ୍ତ ମାଧବ। ଓଁ ନମୋ ଭଗବତେ ମାଧବାୟ। ଓଁ ନମୋ ଭଗବତେ ଶ୍ରୀକୃଷ୍ଣାୟ।